Hello everyone, good morning. ଆଉ ଏକ ଭିଡ଼ିଓ ସହିତ ଷ୍ଟଡି ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମନ ଦେଇ ପାଠ ମଧ୍ୟ ପଢ଼ୁଥିବେ। ଯେଉଁମାନେ ଜୁନରେ ଏକ୍ଜାମ୍ ଦେଇଥିଲେ UGC ନେଟ୍ର, ସେ ଅଲରେଡ଼ି ତାଙ୍କର କେତେ ସ୍କୋର୍ ରହିଛି କ'ଣ ଆନ୍ସର୍ କି ଦେଖିକି ଜାଣିସାରିଥିବେ, ପେପର୍ 1 କେମିତି ହେଇଛି, ପେପର୍ 2 କେମିତି ହେଇଛି। ଯେଉଁମାନେ ବି ଦେଖିଛନ୍ତି ଏବଂ ଲାଗୁଛି ନହେବ ବୋଲି, ତାହେଲେ ଆଉ ଡେରି ନ କରିକି ପୁଣି ଡିସେମ୍ବର ପାଇଁ ପ୍ରିପାରେସନ୍ କରିନିଅନ୍ତୁ। ବେଳେବେଳେ ସମୟ ଏମିତି ଆସିକି ପହଞ୍ଚିଯାଏ ଯେ ଯିଏ ଏକ୍ଜାମ୍ ଦେବା ପାଇଁ ଚାହୁଁଛି, ସିଏ ଯଦି ବାରମ୍ବାର ଫେଲୁଅର୍ ହେଉଛି ବା ତା'ର ହେଉନି, ତା'ର ଯଦି ଆତ୍ମବଳ ଦୃଢ଼ ଅଛି, ତା ନିଜ ଉପରେ ବିଶ୍ୱାସ ଅଛି, ମୁଁ ପୁଣି ପଢ଼ିକି ପୁଣି ଦେବି, ସିଏ ଚାହୁଁଛି, କିନ୍ତୁ ପରିବେଶ, ପରିସ୍ଥିତି, ସମାଜ ବା ଲୋକମାନଙ୍କର କଥା ବେଳେବେଳେ ଏତେ ଥର ଏକ୍ଜାମ୍ ଦେଉଛୁ, ମାନେ ସେମାନେ ବାଧ୍ୟ କରିବେ ଯେ ତୁମେ ଯେମିତି ତୁମର ଡିସିସନ୍ଟାକୁ ଚେଞ୍ଜ କରିବ ବା ଆଉ ଯେମିତି ଏକ୍ଜାମ୍ ଦେବ ନାହିଁ। ସେମିତି ବେଳେବେଳେ ସମୟ, ପରିବେଶ, ପରିସ୍ଥିତି ସୃଷ୍ଟି ହେଇଥାଏ। କିନ୍ତୁ ସେ ଜାଗାରେ ସେ ମଣିଷଟି କରିବ ବା କ'ଣ? ତା'ର ନିଜର ଇଚ୍ଛା ଶକ୍ତି ଥିଲେ ମଧ୍ୟ ସେ ଏକ୍ଜାମ୍ ଦେବନି ବୋଲି ତା ମାଇଣ୍ଡକୁ ନିହାତି ଭାବରେ ଗୋଟିଏ ଥର ବି ହଉ ଆସିପାରେ। କାହିଁକିନା ବାରମ୍ବାର ଯଦି ନେଗେଟିଭ୍ କଥା ଜଣେ ଶୁଣିବ, ବାରମ୍ବାର ଏତେ ଥର ଏକ୍ଜାମ୍ ଦେଉଛୁ, ତୋର ହେଉନି, ଏତେ କାହିଁ ପଢ଼ୁଛୁ, କିଛି ଭାଇ ପାଠ ପଢ଼ାର କିଛି ମୂଲ୍ୟ ନାହିଁ, ଏତେ ଯେଉଁ ସାର୍ଟିଫିକେଟ୍ ଆଚିଭ୍ କରୁଛୁ ସେ ସାର୍ଟିଫିକେଟ୍ର ଲାଭ କ'ଣ, କିଛି ତ ଜୀବନରେ କରିପାରିଲୁନି, ଏଇ ଯେଉଁ ସବୁ ନେଗେଟିଭ୍ କଥା ଗୁଡ଼ିକ ଯଦି ଜଣେ ବାରମ୍ବାର ଶୁଣୁଛି, ତାହେଲେ ସେଠି ସେ ଯେତେ ମୋଟିଭେଟେଡ଼୍ ଥାଉ, ଯେତେ ତା'ର ପଢ଼ିବା ପାଇଁ ଇଚ୍ଛା ଶକ୍ତି ଥାଉ, ସେ ନିହାତି ଭାବରେ ଭାଙ୍ଗି ପଡ଼ିବ ସେ ଜାଗାରେ ଏବଂ ତା ମନକୁ ନିଶ୍ଚିତ ଭାବରେ ଆସିବ, ନାଇଁ ଆଉ ଦେବିନି କି ପଢ଼ିବିନି କି ଆଉ ଏକ୍ଜାମ୍ ଦେବିନି ବୋଲି। ଏମିତି ନେଗେଟିଭ୍ ଥଟ୍ ବି ତା ମାଇଣ୍ଡରେ ନିହାତି ଭାବରେ ଚାଲିବ। ଆଉ ଯେଉଁମାନଙ୍କ ଭିତରେ ନେଗେଟିଭ୍ ଜିନିଷ ହିଁ ସବୁବେଳେ ଭରିକି ରହିଛି, ସେ ମଣିଷକୁ ଆମେ ତା ଭିତରେ ଆମେ ପଜିଟିଭଟାକୁ ଆଣିପାରିବାନି। ଯେତେ ଚେଷ୍ଟା କଲେ ବି ଆମେ ପଜିଟିଭ୍ ଥଟ୍ ସେ କରୁ ବୋଲି ଆମେ ସେଇଟା କରିପାରିବାନି, ଯଦି ସେ ନିଜେ ନ ଚାହିଁଛି। ତ ସେ ଜାଗାରେ କ'ଣ ହେବ ନା, ସେ ଜାଗାରେ ଆମକୁ ଯେଉଁମାନେ ବି ନେଗେଟିଭ୍ କଥା କହୁଛନ୍ତି ବା ଆମ ମନୋବଳ ଦୃଢ଼ ଅଛି ତାକୁ ଭାଙ୍ଗିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ତ ତାକୁ ଏ କାନରେ ପୂରେଇକି ସେ କାନରେ ବାହାର କରିବାର ଅଛି। ସେସବୁ ଜିନିଷକୁ ମାଇଣ୍ଡରେ ରଖିବାର ନାହିଁ। ଏଇଟା ଏତେ ବି ସହଜ ନୁହଁ। ମୁଁ କହିଦେଲି ଯେ ଜଣେ ସେଇଟା କରିଦେବ କି ହେଇଯିବ, ସେଇଟା ତ କହିହେବନି, କାରଣ ଯିଏ ଶୁଣୁଛି ତାକୁ ନିହାତି ତା ମନକୁ କଷ୍ଟ ହେଉଛି। ସେ ଜାଗାରେ କ'ଣ ହେବ, ମନକୁ କଷ୍ଟ ତ ହେବ, କିନ୍ତୁ ଯଦି ଆମେ ସେଇ କଥାଟାକୁ ସିରିୟସ୍ ନେଇଯିବା, ତାହେଲେ ଆମେ ଫେଲୁଅର୍ ହେବା। ସେ ଲୋକ ଯିଏ କହିଦେବ, ସିଏ କହିଦେଇକି ରହିଯିବ, ଆମର ସେ ସମୟଟା ଅତିବାହିତ ହେଇଯିବ। ଆମେ ପଛରେ ବସିକି ଭାବିବା, ନାଇଁ ନ ଶୁଣିକି ହୁଏତ ମୁଁ ଯଦି ଟ୍ରାଏ କରିଥାନ୍ତି ତାହେଲେ ହେଇଥାନ୍ତା। ତ ପଛରେ ରିଗ୍ରେଟ୍ କରିବାର ନାହିଁ। ସେଇଟା ବର୍ତ୍ତମାନ ଠାରୁ ଆମେ ଜାଣିବା ଯେ ଏସବୁ କଥା ଶୁଣିବା ତା'ର ମୂଲ୍ୟ ନାହିଁ, କାରଣ ଆମର ସାର୍ଟିଫିକେଟ୍ର ଭ୍ୟାଲ୍ୟୁ କ'ଣ, ଆମର ପାଠପଢ଼ାର କ'ଣ ମହତ୍ତ୍ୱ ରହିଛି ବା ଆମ ପାଖରେ କେତେ ଟ୍ୟାଲେଣ୍ଟ ଅଛି ସେଇଟା ଆମେ ଜାଣିଛେ। ଆମେ କେତେ ମାର୍କ ରଖୁଛେ, କେତେ ମାର୍କରେ କଟୁଛେ, ସେଇଟା ଆମେ ଜାଣିଛେ। ତ ସେଇ ନେଗେଟିଭ୍ ଜିନିଷକୁ ଭିତରକୁ ନେବାର ନାହିଁ। ହଁ, ଶୁଣିଲେ ମନ ଟିକେ ଦୁଃଖ ଲାଗିଲା, ଠିକ୍ ଅଛି, ସେ ଦୁଃଖ ଅତିକମରେ 5-10 ମିନିଟ୍ ରହୁ, ତାପରେ ତାକୁ ସମ୍ପୂର୍ଣ୍ଣ ଭୁଲିଯାଅ। କାରଣ ମୁଁ ଆଜି ଯେତେବେଳେ ପଢ଼ୁଥିଲି, ଆମର ସେଇ ଯେଉଁ ସବୁଜ ଯୁଗ ଉପରେ ପଢ଼ୁଥିଲି, କବିଙ୍କୁ ପଢ଼ୁଥିଲି, ତାଙ୍କର ନୋଟ୍ କରୁଥିଲି, ସେଥିରୁ ମୁଁ ଗୋଟେ କୋଟେସନ୍ ଦେଖିଲି ଯେ ମୁଁ କହିଛି ବାରମ୍ବାର, ଆମ ସାହିତ୍ୟ ଭିତରେ, ଓଡ଼ିଆ ପାଠ ଭିତରେ ମୋଟିଭେସନ୍ ଲୁଚିକି ରହିଛି। କାରଣ ଯେଉଁ କବିମାନେ ହେଲେ, ପ୍ରବନ୍ଧ ପ୍ରାବନ୍ଧିକମାନେ ହେଲେ, ସେ ଯେଉଁ ପ୍ରବନ୍ଧ ଲେଖୁଛନ୍ତି ପ୍ରାବନ୍ଧିକମାନେ କି ଯାହା ବି ଆପଣମାନେ ପଢ଼ୁଛନ୍ତି, ଜଣଙ୍କର ଲେଖାକୁ ଆପଣ ପଢ଼ୁଛନ୍ତି, ତାଙ୍କର ଟୋଟାଲି ମାଇଣ୍ଡ ସେଟ୍ଟାକୁ ଆପଣ ପଢ଼ୁଛନ୍ତି। ଜଣେ ଇଆଡ଼ୁ ସିଆଡ଼ୁ କରିକି କିଛି ଲେଖିଦେଇ ନଥାଏ। ସେ ଲେଖିବା ପୂର୍ବରୁ ବହୁତ ଭାବି ଚିନ୍ତିକି ଯେକୌଣସି ଗୋଟେ ଜିନିଷଟେ ଲେଖିଥାଏ। ଆଉ ଯେଉଁଟା ପୁଣି ପାଠ ପଢ଼ା ଉପଯୋଗୀ ଜିନିଷ, ଯେତେବେଳେ ଆମେ ମାନେ ଯେଉଁଥିରୁ ଜ୍ଞାନ ଅଛି ବୋଲି ତ ଆମେ ତାକୁ ପଢ଼ୁଛେ ନା, ତ ସେମିତିଆ ଜିନିଷ ହିଁ ସେଥିରେ ଲେଖାଯାଇଛି। ତ ସେଇଥିରୁ ଗୋଟେ କୋଟେସନ୍ ମୁଁ ଦେଖିଲି, ସହି ହେବ ସତ ସନ୍ତାନ ଶୋକ, ରହିଛି ରହିବ ପ୍ରାଣ, ସକଳ ଶୋକରୁ ବଳି ଅସହ୍ୟ ଆତ୍ମାର ଅପମାନ।
ତ ଏଇ କୋଟେସନ୍ଟି ମାନେ ମୁଁ ସେତିକି ମୋତେ ଭଲ ଲାଗିଲା ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଯେ ଯେଉଁମାନେ ବି ସେଇ ନେଗେଟିଭ୍ କଥାକୁ ଶୁଣିକି ଅଟକି ଯାଉଛନ୍ତି, ରହିଯାଉଛନ୍ତି, ସେଇଟା ରୁହ ନାହିଁ। କାରଣ ସତ ସନ୍ତାନ ଶୋକ ସହିକି ବି ପ୍ରାଣ ରହିବ। ପ୍ରାଣ କେହି ନେଇଯିବେନି କି ଗୋଟେ ମଣିଷ ମରିଯିବନି ତାକୁ ଯେତେ ଦୁଃଖ କଷ୍ଟ ହେଲେ ବି। କି ଆମେ ସେଇ ନେଗେଟିଭ୍ କଥାଟାକୁ ଶୁଣିଦେଲେ, ମୁଁ କହିଲି ନା ଏବେ ଯେ ଆମର ହିଁ ଅସୁବିଧା ହେବ। ଆମେ ହିଁ ଏକ୍ଜାମ୍ ଦେବାନି, ଆମେ କଥାରେ ପଡ଼ିକି ଏକ୍ଜାମ୍ ଦେବାନି, ରହିଯିବା। ତାପରେ ଯେଉଁ ରେଜଲ୍ଟଟା ଆମକୁ, ଫଳାଫଳଟା ଲାଷ୍ଟରେ ମିଳିବ, ସେଇଟା ଆମର ହିଁ ଲସ୍ ହେବ। ତ ସକଳ ଶୋକରୁ ବଳି ଅସହ୍ୟ ଆତ୍ମାର ଅପମାନ। ଯେତେବେଳେ ଆତ୍ମାକୁ ବାଧିଲା ଭଳି କିଛି କଥା ହେଇଥାଏ, ସେଇଟା ନିହାତି ଭାବରେ ଶୋକଦାୟକ ହେଇଥାଏ। କିନ୍ତୁ ଆତ୍ମାକୁ ଯେଉଁ କଥାଟା ଅପମାନ ଦେଇଛି, ତାର ପ୍ରତି ଉତ୍ତର ଆମକୁ ପୁଣି ଯେଉଁ କଥାଟାରୁ ଆମକୁ ଅପମାନ ଲାଗିଛି ବା ଯିଏ ଆମକୁ ଅପମାନ କରିଛି, କି ଯଦି ଆମେ ଯେମିତି ଶୁଣୁଛେ, ଏତେ ପାଠ ପଢ଼ାର କିଛି ଭାଲ୍ୟୁ ନାହିଁ, କିଛି ଗୋଟେ ଲାଇଫ୍ରେ ତୁ ଆଚିଭ୍ କରିପାରିଲୁନି, ଗୋଟେ ଏକ୍ଜାମ୍ ବି ତୁ ଦେଇପାରୁନୁ, ତୋ ଦ୍ୱାରା ହେବନି, ଆଉ ପଢ଼ନି, ଏରା ସବୁ କରନା। ଏଇ ଯେଉଁ ସବୁ ଜିନିଷ, ଏଇ ଯେଉଁ ନାହିଁ ଜିନିଷଟି, ନେଗେଟିଭ୍ ଜିନିଷଟି ଆମକୁ ବାରମ୍ବାର ଶୁଣିବାକୁ ପଡ଼ୁଛି, ତ ତାର ଉତ୍ତରଟା ଆମକୁ ସେ ନାହିଁଟାକୁ ପୁଣି ହଁରେ କରିବାର ଅଛି ଯେ ମୋ ଦ୍ୱାରା ହେଇପାରିବ, ମୁଁ କରିପାରିବି, ଟିକେ ସମୟ ଲାଗିବ ସତ, ହେଲେ ମୁଁ କରିପାରିବି। ଆମରି ପାଠପଢ଼ା ଭିତରେ ବି କବି ଏଠି ଜୀବନର ସକଳ ନିଷ୍ଠୁର ବାସ୍ତବତାର ସନ୍ଦର୍ଶନ କରେଇ ଦେଉଛନ୍ତି ଯେ ଏଇ ଯେଉଁ କୋଟେସନ୍ ମାଧ୍ୟମରେ ଯେ ୟାଠୁ ଆଉ ନିଷ୍ଠୁର କଥା କ'ଣ ଅଛି? ଏତେ ନିଷ୍ଠୁର ସତ୍ୟଟାକୁ ବା ବାସ୍ତବତା ଜିନିଷଟିକୁ ସେ ଜଣେଇ ଦେଉଛନ୍ତି। ଯଦି ଆମେ ଏସବୁ ପଢ଼ିକି, ଏସବୁ ଜାଣିଲା ପରେ ବି ଆମ ଭିତରେ ସେଇ ଜିନିଷଟାକୁ ରଖିବା ଆଉ ଆମେ ପୁଣି ପଛଘୁଞ୍ଚା ଦେଇଦେବା, ତାହେଲେ ଆମେ ନିହାତି ଭାବରେ ଭୀରୁ ରୂପରେ ଗଣା ହେବା, ଆମେ ପଛରେ ହିଁ ଆମେ ରହିଯିବା। ତ ସେଥିପାଇଁ ସେସବୁ ଜିନିଷକୁ ମାଇଣ୍ଡରେ ରଖ, କିନ୍ତୁ ତାକୁ ଆପଣଙ୍କର କାମ ଉପରେ ହାବି ହେବା ପାଇଁ ଦିଅନି। ଯେତେବେଳେ ବି ପାଠପଢ଼ାକୁ ଯେତିକି ସମୟ ମିଳୁଛି, ସମୟ ବହୁତ କମ୍। ତାପରେ ପୁଣି ଆମେ ଯଦି ସେଥିରେ ବିଭିନ୍ନ କଥାକୁ ମନରେ ରଖିବା, ବହି ପାଖରେ ବସିଲା ବେଳକୁ ମନେ ପଡ଼ିବ, ନିହାତି ଭାବରେ ମନେ ପଡ଼ିବ। ମୁଁ ମନା କରିଦେବିନି ଯେ ମନେ ପଡ଼ିବନି ଜଣଙ୍କର। ଯେହେତୁ ସେ ପାଠ ରିଲେଟେଡ଼୍ କିଛି ଜିନିଷ ଆମେ ଶୁଣି, ଯେକୌଣସି କାମ ରିଲେଟେଡ଼୍, ଆପଣ ରୋଷେଇ ଉପରେ ହେଲା, ଯଦି ଆଜି ରୋଷେଇକୁ ନେଇକି କିଏ କ'ଣ କହିଦେଇଛନ୍ତି, ଖରାପ ଲାଗିଛି କଥା କି କିଛି ଖରାପ ରୋଷେଇ ହେଇଛି ବୋଲି କହିଛନ୍ତି, ପୁଣି ଥରେ ଯେତେବେଳେ ରୋଷେଇ ହୁଏ, ସେଇ ଜିନିଷଟା ଆସେ ଯେ ପୂର୍ବଥର ରୋଷେଇଟା ଖରାପ ହେଇଥିଲା। ତ ସେମିତି ପାଠପଢ଼ା ଉପରେ ଯେତେବେଳେ କିଏ ଟିପ୍ପଣୀ ଦେଇଛନ୍ତି, ଭଲ ମତାମତ ଦେଇଛନ୍ତି କି ଖରାପ ମତାମତ ଦେଇଛନ୍ତି, ତ ନିହାତି ଭାବରେ ପାଠ ବହି ପାଖରେ ବସିଲା ବେଳେ ସେଇ ମତାମତଟି ମନେ ପଡ଼େ ଯେ ମୁଁ ଏମିତି ଶୁଣିଥିଲି। ତ ସେଇଟାକୁ ନିଜର ଅସ୍ତ୍ର ରୂପରେ ଆମକୁ ଗ୍ରହଣ କରିବାର ଅଛି। ମୋତେ ସେ ଏମିତି କହିଛନ୍ତି ତ ଠିକ୍ ଅଛି, ମୁଁ ପୁଣି ତାଙ୍କୁ ଜବାବଟା ଦେବି। କେମିତି ନା ସଫଳତା ପାଇକି। ସଫଳତାକୁ ମୁଁ ଯେତେବେଳେ ସଫଳତା ପାଇଯିବି, ସଫଳ ହେଇଯିବି, ମୋର ଯାହା ଉଦ୍ଦେଶ୍ୟ, ମୋ ଉଦ୍ଦେଶ୍ୟରେ ମୁଁ ସଫଳ ହେଇଯିବି, ମୋ ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚିଯିବି, ସେତେବେଳେ ଆଉ ତାଙ୍କୁ କହିବା ପାଇଁ ଆମକୁ ମୁହଁ ଖୋଲିକି ପଡ଼ିବନି। ଆମର ସଫଳତାଟା ହିଁ ତାଙ୍କୁ ସବୁ କଥା କହିଦେବ ଯେ ଏ ପିଲାଟି ଏଇଟା କରିପାରିଥାନ୍ତା କି କରିପାରିନଥାନ୍ତା। ସେଇଟାକୁ ଅସ୍ତ୍ର ରୂପରେ ଯଦି ଗ୍ରହଣ କରିବେ, ନିଜର ହତିଆର ରୂପରେ ତାକୁ ନେବେ, ତାହେଲେ ସେ ଯେଉଁ ପାଠ ପଢ଼ିବା ପାଇଁ ଯେତିକି ସମୟ ଆପଣ ବସୁଛନ୍ତି, ସେ ଜୋସ୍ ଯଦି ସେଇଟାକୁ ମୁଣ୍ଡରେ ରଖିକି ମୋତେ କହୁଛନ୍ତି ମୋର ହେଇପାରିବନି, ଏକ୍ଜାମ୍ ବି ବହୁତ ଟଫ୍ ହେଉଛି ଆଉ ବହୁତ ଭିତରୁ ବି ପ୍ରଶ୍ନ ଆସୁଛି, ମୁଁ ତ କରିପାରୁନି, ଏମିତି ଯଦି ନେଗେଟିଭିଟି ନେଇକି ଆପଣ ବହି ପାଖରେ ବସୁଛନ୍ତି, ତାହେଲେ ସେ ପାଠପଢ଼ାର ଆପଣ 5 ଘଣ୍ଟା ପଢ଼ିଲେ ବି କିଛି ମୂଲ୍ୟ ରହିବନି। କିନ୍ତୁ ମୋତେ କହିଛନ୍ତି ତ ମୋର ହେବନି, ହଉ ଦେଖିବା କେମିତି ମୋର ହେବନି, ମୁଁ କରିକି ଦେଖେଇବି, ମୁଁ ପଢ଼ିକି ହିଁ ଦେଖେଇବି ଆଉ ମୁଁ ଏକ୍ଜାମ୍ରେ କ୍ୱାଲିଫାଏ କରିକି ହିଁ ଦେଖେଇବି। ଏଇ ମାଇଣ୍ଡ ସେଟ୍ ରଖିକି ଯଦି ଆମେ ପଢ଼ିବା, ତାହେଲେ ଆମର 2 ଘଣ୍ଟାର ପାଠପଢ଼ା 5 ଘଣ୍ଟାର ପାଠପଢ଼ା ସହିତ ନିହାତି ଭାବରେ ସମାନ ହେଇଯିବ। ନିଜ ଉପରେ ବିଶ୍ୱାସ ରଖିକି ଆପଣ ଆପଣଙ୍କର ପରିଶ୍ରମ ଜାରି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିହାତି ଭାବରେ କରିବେ। ରହୁଛି, ଧନ୍ୟବାଦ।